ସୁନ୍ଦରଗଡ଼ ସହର ମଧ୍ୟଭାଗରେ ରହିଆସିଛି ଭବାନୀ ଭବନ ଖେଳପଡ଼ିଆ। ବର୍ଷ ବର୍ଷ ଧରି ସ୍ଥାନୀୟ କ୍ରୀଡ଼ାବିତ୍ ଓ ସହରବାସୀ ପ୍ରାତଃ ଭ୍ରମଣ ପାଇଁ ଏହା ଉପରେ ନିର୍ଭର କରୁଥିଲେ। ଏଠାରେ ଅନେକ ଜିଲ୍ଲା ଓ ରାଜ୍ୟସ୍ତରୀୟ କ୍ରୀଡ଼ା ମଧ୍ୟ ପୂର୍ବରୁ ଅନୁଷ୍ଠିତ ହୋଇଯାଇଛି। କିଛି ବର୍ଷ ପୂର୍ବରୁ ଜିଲ୍ଲା ଯୋଜନା ବୋର୍ଡ ବୈଠକରେ ଭବାନୀ ଭବନ ଷ୍ଟାଡିୟମର ଆଧୁନିକରଣ ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଜିଲ୍ଲା ଖଣିଜ ପାଣ୍ଠିରୁ 24 କୋଟି ବିନିମୟରେ ଏହାର କାର୍ଯ୍ୟ ଆରମ୍ଭ ହୋଇ ବର୍ତ୍ତମାନ ଶେଷ ପର୍ଯ୍ୟାୟ କାମ ଚାଲୁଛି। ଏହି ଷ୍ଟାଡିୟମର ଭିତ୍ତିପ୍ରସ୍ତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଏହାର ନିର୍ମାଣ କାର୍ଯ୍ୟ ୱାଇବି କନଷ୍ଟ୍ରକ୍ସନ କରୁଛି। ଏହା ଭିତରେ ଖେଳପଡ଼ିଆ ସହ ଜଗିଂ ଟ୍ରାକ୍, ବକ୍ସିଂ ଓ ସେପାକ୍ ଟାକ୍ରୋ ପାଇଁ ହଲ୍, ଇନଡୋର ବିଲ୍ଡିଂ ଭିତରେ ବ୍ୟାଡମିଣ୍ଟନ କୋର୍ଟ ଏବଂ ଆଡମିନିଷ୍ଟ୍ରେସନ ଅଫିସ କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି କନଷ୍ଟ୍ରକ୍ସନ କମ୍ପାନୀର ଇଞ୍ଜିନିୟର ଆଗାମୀ 2 ମାସ ମଧ୍ୟରେ ଏହି ଷ୍ଟାଡିୟମ କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି। ହେଲେ ସ୍ଥାନୀୟ କ୍ରୀଡ଼ାବିତ୍ଙ୍କ ସହ ଜନସାଧାରଣ ଉପକୃତ ହେବେ ବୋଲି ମତ ପ୍ରକାଶ ପାଇଛି।
ନାଁ ହେଲା ପ୍ରମୋଦ ମହାଲିଙ୍ଗ। ମୁଁ ଆମର ସ୍ଥାନୀୟ ପ୍ରଶାସନ ଓ ବିଧାୟକ ମହୋଦୟଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ତାଙ୍କର ପ୍ରଚେଷ୍ଟାରେ ଏଠି ବହୁତ ସୁନ୍ଦର ଷ୍ଟାଡ଼ିୟମ୍ ନିର୍ମିତ ହୋଇପାରିଲା, ଯାହାଦ୍ୱାରା କି ଆମର ସ୍ଥାନୀୟ ଅଧିବାସୀ ଏବଂ ସ୍ଥାନୀୟ ଖେଳାଳିମାନେ ଉପକୃତ ହେବେ।
ମୁଁ YBC construction private ଲିମିଟେଡ଼ର ସାଇଟ୍ ଇଞ୍ଜିନିୟର ଅଛି। ଆଉ ଆମର ପ୍ରୋଜେକ୍ଟ ଏଇଠୁ ଆଉ ଦେଢ଼ ମାସରୁ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଆମେ କ୍ଲାଏଣ୍ଟ ଆମ DMF ସୁନ୍ଦରଗଡ଼କୁ ଆମେ ଦେଇଦେବୁ, ହ୍ୟାଣ୍ଡ ଓଭର ଦେଇଦେବୁ। ଆଉ ଡିଲେ ହେବାର ଟିକେ କାରଣ ଥିଲା, ଲୋକାଲ୍ ଇସ୍ୟୁ ତ କିଛି ନଥିଲା, କୋଭିଡ଼-19 ପାଇଁ ଟିକେ ଲେଟ୍ ହେଇଗଲା। ଆଉ ବି ଏବେ ଫିନିସିଂ ଷ୍ଟେଜ୍ ଚାଲିଛି, ଜଷ୍ଟ ଫିନିସିଂ କାମ ଖାଲି ଚାଲିଛି। ଦେଢ଼ ମାସରୁ 2 ମାସ ଭିତରେ ଆମେ ପୁରା କମ୍ପ୍ଲିଟ୍ ହେଇଯିବ ପ୍ରୋଜେକ୍ଟ।
ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।